ଗଞ୍ଜାମ ଜିଲ୍ଲା ଖଲିକୋଟ କମଳାପଦର ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ହୁତୁହୁତୁ ହୋଇ ଜଳିଗଲା 10 ବଖରା ଘର। ଘରେ ଶୋଇଥିବା ବେଳେ ଭୋର ସମୟରେ ନିଆଁ ଲାଗି 3 ପରିବାର 10 ବଖରା ଘର ଭସ୍ମୀଭୂତ। ବର୍ତ୍ତିଗଲା ଲୋକଙ୍କର ଜୀବନ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସିଏମଙ୍କର ଏରିଏଲ ସର୍ଭେ ଏବଂ ସମୀକ୍ଷା। ପ୍ରେସମିଟ୍ କରି କହିଲେ, କ୍ଷତିଗ୍ରସ୍ତ ହୋଇଛି 2,71,000 ଏକର ଫସଲ। ଏବେ ବି ଆଶ୍ରୟସ୍ଥଳୀରେ ଅଛନ୍ତି 30,000। 2 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସବୁ ବିଭାଗକୁ ରହିଛି ନିର୍ଦ୍ଦେଶ। ବାତ୍ୟା ଦାନା ଦାଉ ସାଧିବା ପରେ ଏବେ ବନ୍ୟା ଚିନ୍ତା। ଭଦ୍ରକ ବାସୁଦେବପୁର ଅଞ୍ଚଳକୁ ଘାରିଛି ବନ୍ୟା ଭୟ। ଉପରମୁଣ୍ଡରୁ ଆସିଲା ପାଣି, ଫୁଲିଲା କାଂସବାଂଶ ନଦୀ। ଚାଷ ଜମି ପରେ ଗାଁରେ ପଶିଲା ବନ୍ୟା ଜଳ। ମୁଣ୍ଡରେ ହାତ ଦେଲେ ଚାଷୀ। ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟ ଏସ୍ଏନ୍ସିୟୁରେ ସାଂଘାତିକ ତ୍ରୁଟି ଅଭିଯୋଗ। ଗୁରୁତର ନବଜାତ ଶିଶୁପୁତ୍ର ବଦଳରେ ନବଜାତ ଝିଅକୁ ଏମ୍କେସିଜି ରେଫର। ଏମ୍କେସିଜିରେ ଯାଞ୍ଚ ବେଳେ ଜଣାପଡ଼ିଲା ଝିଅ। ତ୍ରୁଟି ପରେ ଶିଶୁପୁତ୍ରକୁ ଧରି ବ୍ରହ୍ମପୁର ମୁହାଁ ଆଉ ଏକ ଆମ୍ବୁଲାନ୍ସ। ମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ପୂର୍ବରୁ ଫଳକ ଭାଙ୍ଗିଲେ ବିଜେଡି ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଦସ୍ୟା। ପୋଲିସ ଉପସ୍ଥିତିରେ ପାଲଲହଡ଼ାରେ ଘଟିଥିବା ଫଳକ ଭଙ୍ଗାକୁ ନେଇ ତେଜିଛି ରାଜନୀତି। ଫଳକରେ ନାଁ ନଥିବାରୁ ରାଗ ଗରଗର ବିଜେଡି ବ୍ଲକ ଅଧ୍ୟକ୍ଷା। ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର ଦିଗରେ ବଡ଼ ପଦକ୍ଷେପ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଲା ଗୋଟିଏ ବାଘୁଣୀ। ଆଜି ଶିମିଳିପାଳ କୋର ଏରିଆରେ ଛାଡ଼ିବ ବନ ବିଭାଗ। ଖୁବ୍ ଶୀଘ୍ର ଆଉ ଏକ ବାଘୁଣୀ ଆଣିବାର ଯୋଜନା। ଅଭାବ ଅନଟନ ଆଗରେ ହାର ମାନିଲାନି ପ୍ରତିଭା। ଦ୍ୱାଦଶ ଶ୍ରେଣୀରେ ଫେଲ୍ ହେବା ପରେ ବି ପାଠ ପଢ଼ା ଛାଡ଼ି ଦେଇଥିଲେ। ସୁରତ ଯାଇ ଦିନ ମଜୁରିଆ ଭାବରେ କାମ କରୁଥିଲେ। ହେଲେ କଠିନ ପରିଶ୍ରମ କରି ପାଠ ସାରି ସିଭିଲ ସର୍ଭିସରେ ହେଲେ କୃତକାର୍ଯ୍ୟ। ଦେଖିବା ହିନ୍ଦୀ ଫିଲ୍ମ 12 ଫେଲ୍ ଭଳି ଓଡ଼ିଶା ଗଞ୍ଜାମର ବିଷ୍ଣୁ ନାୟକଙ୍କର କାହାଣୀ। ଦୀପାବଳି ଆସିଲେ ଚଳଚଞ୍ଚଳ ହୋଇଉଠେ ଗଞ୍ଜାମ ବେଲଗୁଣ୍ଠାର ସାରିଆପାଲି ଗାଁ। କାଉଁରିଆ କାଠି ପ୍ରସ୍ତୁତିରେ ଲାଗିପଡ଼ନ୍ତି କାଉଁରିଆ ଚାଷୀ। ଦୀପାବଳିରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହୁଏ କାଉଁରିଆ କାଠି। କେମିତି ହୁଏ ନଳିତା ଚାଷରୁ କାଉଁରିଆ କାଠି ପ୍ରସ୍ତୁତି, ଦେଖିବା ରିପୋର୍ଟ।